ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜି ବହି ହେଲା, ବହିଟିକୁ ଲେଖିଲା ବାଲା ହେଲେ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ମହୋଦୟ। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ। କଣ ସେ ମଧୁରିମା ଛାନ୍ଦ ବଡ଼ ଭାଇ? ତାପ ଆପଗା ତରଣୀ ଅରାତି ରାତି ତରଣୀ। ତାପ ହଉଛି ବଡ଼ ଭାଇ ତ୍ରିବିଧାତ୍ମକ।
ତ୍ରିବିଧାତ୍ମକ କଣ କଣ?
ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ। ଏ ତିନି ତାପ ଯେତେବେଳେ ଭୀମ ଭୈରବ ପ୍ରଳୟଙ୍କରୀ ନଦୀ ରୂପକୁ ଧାରଣ କରନ୍ତି, ଏଠି ପୁଅ ତରଣୀ ବୋଇଲେ ନୌକାରେ କଲେ ବିଷବସ୍ତୁ ରୂପକ ନୌକା ସେ ତିନି ତାପ ରୂପକ ନଦୀରୁ ଆମକୁ ସର୍ବସୀମୀ କାଳ ପାଇଁ ପାରି କରିଦେବ। ପୁଣି ଦ୍ୱିତୀୟରେ କହିଲେ ଅରାତି ରାତି ତରଣୀ।
କଣ କହିଲେ?
ଅରାତି, ଅରାତି ବୋଇଲେ ଶତ୍ରୁ, ରାତି ବୋଇଲେ ରାତି। ଶତ୍ରୁମାନେ ଯେତେବେଳେ କାଳଚକ୍ର ରୂପକ ରାତ୍ରକୁ ଧାରଣ କରନ୍ତି, ଏଠି ତରଣୀ ବୋଇଲେ ବାପା ସୂର୍ଯ୍ୟ। କହିଲେ ଏ ବିଶ୍ୱବସ୍ତୁ ରୂପକ ସୂର୍ଯ୍ୟ ସେ ନଦୀରୁ, ସେ କାଳନ୍ଧାରୀ ମା ରାତ୍ରରୁ ଆମକୁ ସର୍ବଶ୍ରେଣୀ କାଳ ପାଇଁ ପାରି କରିଦେବ। ବଡ଼ ଭାଇ, ନଭ ବୋଇଲେ ଆକାଶ। ନ ହଉଛି ଏକ ନାସ୍ତିବାଚକ ଶବ୍ଦ।
ଆଜ୍ଞା ସାର୍।
କବି ଲେଖିଲେ ବାପା, ସମସ୍ତ ଅଟ୍ଟାଳିକା ଗୁଡ଼ିକ ହେଲା ନଭଶ୍ଚୁମ୍ବୀ, ଆକାଶକୁ ଚୁମ୍ବନ କରିଛି ବା ଆକାଶକୁ ସ୍ପର୍ଶଭୂତ କରିଛି। କିପରି ଜାଣିବା?
କିପରି?
ଦ୍ୱିତୀୟ ଧାଡ଼ିରେ କବି ଲେଖିଲେ ଦଣ୍ଡେ ହି ଚନ୍ଦ୍ରମଣ୍ଡଳ କେତ କ୍ଷତ। ଦଣ୍ଡେ ହି କହିଲେ କଣ ବୁଝ?
ଦଣ୍ଡେଇ କହିଲେ କେରାଣ୍ଡି।
ଦଣ୍ଡେଇ ହି।
କେରାଣ୍ଡି ମାଛ, ଜିମିକାରି, ତୋଡ଼ି।
ନାଇଁ ବଡ଼ ଭାଇ।
କଣ୍ଟିଆ, ବାଲିଗିରା।
ହବନି।
ଶେଉଳ।
ଦଣ୍ଡେଇ ହି, ଦଣ୍ଡେନ ଦଣ୍ଡାଭ୍ୟାଂ ଦଣ୍ଡେଇ ହି, ତୃତୀୟ ବିଭକ୍ତି ବହୁବଚନ। ଦଣ୍ଡମାନଙ୍କ ଦ୍ୱାରା, ପ୍ରତ୍ୟେକ ଦଣ୍ଡମାନଙ୍କ ଦ୍ୱାରା ଗୋଟେ ଗୋଟେ ପତାକା ନିହିତ ହୋଇଥାଏ। ସେ ପତାକା ଯେତେବେଳେ ପବନରେ ବାପା ଦୋଳାୟମାନ ହୁଏ, କେତ କ୍ଷତ, କେତ ବୋଇଲେ ପତାକା, କ୍ଷତ ବୋଇଲେ କ୍ଷତ ବିକ୍ଷତ କରିଥାଏ।
ଆରେ ବାহ!
କାହାକୁ କରିଥାଏ?
କାହାକୁ?
କାହାକୁ ନା ଚନ୍ଦ୍ରମଣ୍ଡଳେ, ଚନ୍ଦ୍ରଙ୍କର ମଣ୍ଡଳରେ, ଚନ୍ଦ୍ରଙ୍କ ଦେହରେ ବାଡେଇ ହୋଇ ଚନ୍ଦ୍ରଙ୍କୁ କ୍ଷତ ବିକ୍ଷତ କରିଦିଏ ରେ। ଏଥର ଜଣାଯାଏ ରାଜାଙ୍କର ଅଟ୍ଟାଳିକାଟି ହେଲା ନଭଶ୍ମୀ ବା ଆକାଶକୁ ଚୁମ୍ବନ କରିଛି ବା ଆକାଶକୁ ବାପା ସ୍ପର୍ଶ କରିଛି।
ହଁ ଆଜ୍ଞା।
ତାହେଲେ ବଡ଼ ଭାଇ, ଓଡ଼ିଆ ପଦଟିଏ ଗାଇବା। ଶ୍ଲୋକ ଗୋଟାଏ ପଦ ଗଲା, ଗୋଟା ପଦ ଓଡ଼ିଆ ପଦ ଆସୁ।
ଗାଆନ୍ତୁ ଆଜ୍ଞା, ଗାଆନ୍ତୁ।
ବଡ଼ ଭାଇ, ଏ ଅମ୍ବିକା ବିଳାସ ଗୋଟିଏ ପଦ ଆସିବ। ବ୍ରଜନାଥ ବଡ଼ଜେନା ମହୋଦୟ କହିଲେ, ରାଗ ହଉଛି ଚୋଖୀ ରାଗ। ଦେଖିବା ସେ ରାଜ୍ୟଟି ଦେଖିବାକୁ କିପରି ହୋଇଛି।
କିପରି?
ନା କି ଶ୍ଲୋକ ଗଲା ଗୋଟେ ପଦ, ଓଡ଼ିଆ ଗୋଟେ ପଦ ଆସୁ।
ଆଜ୍ଞା।
କହିଲେ ଅମୂଲ୍ୟ ତାର ମାମୁଁ ବାତ ମାରୁଛି।
ବୋଲ। କହନା ଭାଣିଜୀ, ଯୋଉ 9 ମାସ କରୋନା ସମୟରେ ପାଲା ବନ୍ଦ ହେଇଗଲାନି, ଏଟା ଗୋଟା କିଏ ପଳେଇ ଯାଉଛି ଦିହରେ ଆଉ।
କିଏ ଆଉଛି?
ଏ ବନା କାଳେ ସେ ପଳେଇ ଯାଉଛି।
ବଡ଼ ଭାଇ।
ଆଜ୍ଞା।
ଅମୂଲ୍ୟ କଣ?
ଅମୂଲ୍ୟ ଯାହାର ମୂଲ୍ୟ କଳ୍ପନା କରିହୁଏନି।
କାହାର ମୂଲ୍ୟ କଳ୍ପନା କରି ହୁଏନି?
ମାର ମୂଲ।
ମାର ମୂଲ ସଂସାର କେହି ସୁଝି ପାରନ୍ତି ନାହିଁ।
ନା ନା ନା।
ମାଟି ହଉଛି ଯୁଗ ଯୁଗ ଅମୂଲ୍ୟ। ବାପା, ଆଉ ମା ଅଛନ୍ତି? ଆଉ ମା ଅଛନ୍ତି?
ମା ନାହିଁ ତ ଆମେ ଜନ୍ମ ହେଲୁ କେମିତି?
ମା ଆଉ ନାହାନ୍ତି।
ମା କୁଆଡ଼େ ଗଲେ?
ଆଜି ହେଲା ମମି ମାମା। ଆଉ ମା ଅଛନ୍ତି? ବାବା ଅଛନ୍ତି?
ନା।
ଆପଣଙ୍କ ମା କଥା ମନେ ପକେଇଦେଲେ ଆଖିରେ ଲୁହ ଝରି ଆସିବ।
ହେଲା ହେଲା, ପାଣି ପାଣି ଟିକେ ଆଗ ଷ୍ଟେଜ।
ପାଣି ଆଜ୍ଞା ଗୋଟେ ଅଭାବ ଅବସ୍ଥା ହେଇଯିବ, ଗୋଟେ ଦେଲେ ହବନି। ବଡ ଭାଇ, ଆଉ ମା ନାହାନ୍ତି ବାପା।
ନା ନା।
ଆଜି ହେଲା ମମି ମାମା। ସେତେବେଳର ମା ଥିଲା, ସେତେବେଳରେ ମା ଥିଲା। ମା କଣ କରୁଥିଲା? ମା କଣ କରୁଥିଲା? ପାରିକୁଦ ଗଡ଼ କବି ଡକ୍ଟର ମାଧବ ମାନସିଂହ କହିଲେ।
ଆଜ୍ଞା।
ସେତେବେଳେ ମା କଣ କଲେ? କହିଲା, ଧୋରେ ବାଇଆ ଇଏ ପୁଅ ମାନସିଂ ଲେଖିଲେ, ଧୋରେ ଭାଇଆ ଧୋ, ଯେଉଁ କିଆରିରେ ଗହଳା ମାଣ୍ଡିଆ ସେଇ କିଆରିରେ ମା କହେ, ଆ ଜନ୍ମ ସକସ ଅଛି, ମୋ ପୁଅ ହାତରେ ପଡ଼ରେ ଖସି।
ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା। Pussycat, pussycat, where have you been? I have been to London. To look at the Queen.
କେମିତି ମା ସ୍ନେହ କରୁଥିଲା, ଏମିତି ସ୍ନେହ ଦଉଥିଲା।
ଆଉ କେମିତି?
ସେତେବେଳେ ମା ଏମିତି କହୁନଥିଲା। ମା କଣ କହୁଥିଲା? ବାପାଙ୍କୁ କହିବି ପାଟ ହାତୀ। ବଡ ଭାଇ, ସେତେବେଳେ ମା କହୁଥିଲା, ପୁଅ ଯଦି ଅଯୋଗ୍ୟ ହେଉଥିଲା କୋଳରେ ବସେଇ ଦେଇ ନାନା ଭାଇଆ ଗୀତ ଶୁଣାଉଥିଲା। ମା ପାଖରେ ଟଙ୍କାଟିଏ ନଥିଲା ବି ମା କହୁଥିଲା, ଏ ପୁଅ ତୁ କାନ୍ଦ ନା ରେ, ତୋ ବାପାକୁ କହିବି ଘୋଡ଼ାଟାଏ ଆଣିବି, ତୋତେ ଘୋଡ଼ାରେ ବସେଇ ବୁଲେଇ ଆଣିବି ଚାରିଆଡ଼ରେ, ତୁ କାନ୍ଦେ ନା ଧନ, ତୁ କାନ୍ଦେ ନା। ନିଜ ରକ୍ତକୁ କ୍ଷୀର କରି ପିଇବାକୁ ଦିଏ ମା। ଆଉ ମା ଅଛି? ସେତେବେଳେ ମାକୁ ମାତା ଡାକୁଥିଲେ, ମାତାରୁ ମା ଡାକିଲେ, ମାରୁ ବୋଉ ଡାକିଲେ, ବୋଉରୁ ମାମା ଡାକିଲେ, ମାମାରୁ ମମି ଡାକିଲେ, ମମିରୁ ମମ ଡାକିଲେ। ଆଉ କିଛି ଦିନ ଗଲେ ମମକୁ ମେ ମେ ବୋଇଲେ ଛେଳି ଛେଳି ବୋଲି ଡାକିବେ ରେ। ସେଥିପାଇଁ ଦାୟୀ କିଏ? ନା ମା ଆଉ ସେ ସ୍ନେହ ଦେଲାନି। ବାବା, ବାବା, ଆପଣ ତ ଆପଣଙ୍କ ମା ସ୍ନେହ ଜାଣିଥିବେ, ଆଉ ଆଜିର ବୋହୂ ସ୍ନେହକୁ ଟିକେ ଭାବନ୍ତୁ। ଆଜି ବୋହୂର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ଆଉ ସ୍ତନ୍ୟପାନ କରିବାକୁ ଦଉନି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସିରିଏଲ ଦେଖିଲେ ବାଧା ହବ ବୋଲି କ୍ଷୀର ସ୍ତନ୍ୟପାନ କରିବାକୁ ଦଉନି। ପପୁ ବୋତଲ ଧରି ଦଉଛି, ରେ ପୁଅ, ଡେକ୍ସୋଲାକ ହଉ, ସେଲାକ ହଉ, ଲାକ୍ଟୋଜିନି ହଉ, ଲାକ୍ଟୋଡେକ୍ସ ହଉ, ଗରମ ପାଣିରେ ଗୋଳି ଦେଲା, ବୋତଲରେ ଭରି କରିଦେଇ ନିଜ କୋଳ ବଦଳରେ ପୁଅ ଦୋଳିରେ ଶୁଆଇଲା। ମା ଧରିବା ବଦଳରେ ପୁଅ ଶାଶୁ ମା ଧରିଲା। ଶାଶୁ ମା ଧରି କଣ କହିଲା? ଆଜିର ନାରୀ ପାଇଁ ଗୋଟିଏ ପଦ ମାଧବ ମାନସିଂ ମହୋଦୟ କହିଲେ। କଣ କହିଲେ? କହିଲେ, ଧୋରେ ଭାଇଆ ଘରେ ଅଛି ଇଏ ମୋରି କଥା କହିଲେ।
ଆପଣଙ୍କର ଖାଇବୁ, ଆପଣ ଗାଁ ବାଲାଙ୍କର ଖାଇବୁ।
ହଠେକିଆ ହୋଇ ଅଛି। ଠିକ ଅଛି ବାବା। ମା ମାନେ ଟିକେ ଗହଳି କମ କରନ୍ତୁ ବାପା। ମା ମାନେ ପିଲାକୁ ଧରିଲେ ହଁ ହବ, ପିଲାକୁ ଧରିଲେ, ପୁଅକୁ ଧରିଲେ, ମା ଧରିଲା ଶାଶୁ ମା ଇଏ ସ୍ତନ୍ୟପାନ ବଦଳରେ ପପୁ ବୋତଲ ଖୁଆଇଦେଲା। ପପୁ ବୋତଲ ଖାଇଲେ ବଡ ଭାଇ ହବ କଣ? ପପୁ ବୋତଲ ଖାଇଲେ ହବ କଣ? ଅଚ୍ୟୁତି ମହାପୁରୁଷ କହିଲେ, ପପୁ ବୋତଲ ଖିଆ ଛୁଆ କିପରି ହେବେ? କଳା ଇଏ ନିର୍ଜୀବ କ୍ଷୀର ବି, ଇଏ ନିର୍ଜୀବ କ୍ଷୀର ବି ମାତା।
କରିବେ।
ନିହାତି କରିବେ।
ବାପା, ମୋ ମା ମାନେ, ମା ହଉଛି ଜୀବ, ପପୁଅ ତ ହଉଛି ନିର୍ଜୀବ।
ଆଜ୍ଞା। ନିର୍ଜୀବ।
ମୁଁ କହୁନି, ଅଚ୍ୟୁତ କହିଲେ ଯଦି ନିର୍ଜୀବଠୁ କ୍ଷୀର ପିଇବେ, ସବୁ ପୁଅ ମଦୁଆ ହେଇକି ରାସ୍ତାରେ ବୁଲିବେ। ପୁଅ ବଡ ହେଲା, କହିଲା, ମୋ ମା ମତେ ଖାଇବା ଶିଖେଇଲା, ଖାଇଲି। ମୋ ମା ଚାଲି ଶିଖେଇଲା, ମୁଁ ଚାଲିଲି। ମା ଯଦି ବୋତଲ ପିଇବା ଶିଖେଇଛି, ମୁଁ ଛାଡ଼ିବି କାହିଁକି? ଇଏ ପୁଅ ଆଜି ତ ବୋତଲ ନାହିଁ, ପାଉଚରେ କାମ ଚଳେଇଦବା। ପୁଅ ବଡ ହେଲା, ଇଏ ପୁଅ ବଡ ହେଲା, ଧଳା ବୋତଲ ଫିଙ୍ଗିଦେଲା, ସାଙ୍ଗସାଥିରେ ବସିଲା। ଏ ପୁଅ ନାଲି ବୋତଲ ଟେକିଲା, ବସିଲା ରେ।
କଣ? ହଁ, ନାଲି। ହଇରେ, ତୁ ତ ଗୋଟା ଭଲ କାମ କରୁଛୁ। ହଇରେ କଣ୍ଡୁରୀ, ତୁ ତ ଗୋଟା ଭଲ କାମ କରୁଛୁ, ସବୁଦିନ ଆସିକି ଏଇଠି ପ୍ୟାଗ ପକେଇ ଦେଇକି ଯାଉଛୁ। ଆରେ, ପଇସାଟା କଣ ବର ଫଳ ହେଇଛି?
ଆରେ ଭାଇ, ସେ ସବୁଦିନ ମାଗଣା ପିଇକି ଯାଉଛି, ତାକୁ କହୁନୁ ପଇସା ଆଣିବ ପିଇବ।
ପଇସା କଣ କରି ତୋ ବୋପା ଥୋଇଛି, ସବୁଦିନ ପିଇ ଦେଇକି ପଳେଇବୁ?
ଗୋଟେ ବାଗ କର।
ଗୋଟା କାମ କରିବା।
କଣ?
ଆଜି ଆକୁ ବହଳାରେ ବିୟରରେ ହାଡ ପଞ୍ଚ କରିକି ଦେଇ ଆକୁ ଯେମିତି ଗାଢା ନିଶା ହବ, ଯିବ ତା ମାଠୁ ପଇସା ଆଣିବ।
ଦେ।
କି ଆଜି ପଇସା ଆଣିବୁ ଟି? ପକା, ଆଜି ଡବଲ ପ୍ୟାକ। ଭଗା ଭଗା, ମାଉଁର ନିଶା ଗେରାଣ୍ଡିଆ ହେଇକି ଆଉ।
କିଏ ଗେରାଣ୍ଡିଆ ହେଇଗଲେ ପଇସା ଆସିବ ମୋ।
ମତେ ବି ସାଙ୍ଗ ଗେରାଣ୍ଡିଆ ହେଲାଣି।
ବ୍ୟସ୍ତ ନା ରେ, ମୁଁ ଟିକେ ବିୟରରେ ହାତଟା ପହଞ୍ଚ କରିଦିଏ।
ଆରେ ସାଙ୍ଗ, ଆରେ ଆଣିବୁ ଟି? ଏଇଟା ସୋଢାଟା, ସୋଢାଟା ବେଶୀ ନେ ନା।
ତୁ ଏଇଠି ଥା, ମୁଁ ଗଲି ଆଉ ଆଇଲି।
ଆଚ୍ଛା।
ପଇସା ଅଛି, ତୋ ନିଶା ଖସି ନିଶା ଖସିଗଲା।
ଆମେ ଅପେକ୍ଷା କରି ବସିଲୁ। ତୁ ଶୀଘ୍ର ଧରିକି ଆସିବୁ। ଆଉ ଡେରି କରିବୁନି। ଏଇଟା ଏଇଠି କଣ ହେଇଗଲି, ଶୀଘ୍ର ଆଣିଲାନି ଆଉ। ଇଏ ହବନି ରେ ବାପା। ଆରେ ସାଙ୍ଗ, ଇଏ ହବନି, ଇଏ ପଇସା ଦେଇ ଆଣିପାରିବ।
ଏ ତ ଆଇପାରିବନି।
ଇଏ ଏଇଠୁ ଉଠି ପାରୁନି, ଆଉ ଘରକୁ ଯିବା, ପଇସା ଆଣିବ ଇଏ। କଣ ରହମ? ଆରେ ତୁ ସତରେ ଘରକୁ ଯିବୁ ଟି?
ତୁ ଏଇଠି ହରେ ଖା।
ଆ କଣ ହରି, ତୁ କହିପାରୁନୁ ମୋ ନାଁଟା ଆଉ ତୁ ଆରେ ତୁ ମାରିବୁ ରେ ମତେ।
ମୁଁ ଗଲି ଆଇଲି।
ଯା।
ମା।
ଇଏ, ତା ପଛେ ପଛେ ଯିବା, ତା ଘର ମାନେ ବାହାରେ ଠିଆ ହବା।
ହଁ, କଣ ଘର ଦେଖିବା।
ଆମ ଘରକୁ ବାଟ ଜାଣି।
ତମେ ଗଳି ବାଟ।
ହରେ ଏଇଟା।
ହଁ, ଆମେ ଏଠି ଗଳି।
ଏଇଠି ଆମ ଘର, ମୁଁ ଯାଉଛି।
ଆମେ ଅଛୁ, ଯା ତୁ।
ଆମେ ଦରକାର ଶୁଣିବୁନି, ତୁ କଣ କହିବୁ? ଏ ମା ଉପରେ ବାନ୍ତି କରିଦେ।
ମା।
ଆରେ ମା ତ ଡାକି ପାରୁନି, ସେ କଣ ପଇସା ଆଣିବ?
ନିଶା ଖସିଗଲା।
ଆରେ କଣ ରିଭର୍ସ ମାରିଲାଣି, ବ୍ୟାକ୍ କମ୍ପ୍ରସ ମାରିଲାଣି।
ଭରିଗଲା ନିଶାରେ, ଅଳ୍ପ ସେଟା ଥାଉ, କାମ ଦବ ପରେ।
ଆଉ ଅନୁଷ୍ଠାନ ତରଫରୁ କଇଁଆ ଅଛି କି? ଟିକେ କଇଁଆ ପାଣି ପିଆଇ ଦେବ।
ଆରେ ମତେ ଡାକୁଥିଲୁ ଧନ?
ଏ ବାପା, ଏ ନିଶା ପଚ।
କଣ ହେଇଛି? କଣ ହେଇଛି? କଣ କହ।
ଖ, ଖ।
କହ, କହ। କଣ?
ମା।
କଣ କହୁନୁ?
ମା।
ହଁ, ମା ତ, ଆଉ କଣ ମୁଁ ବାହା ହେଇଥାନ୍ତି କି? ଆଉ ତୁ କଣ ଏମିତି କରୁଛୁ? ପିଲା ଯାହା ହେଇନୁ ସେଇଆ।
ଆରେ ତା ବାସନାରେ ତା ମାକୁ ନିଶା ଲାଗିବ।
କଣ?
ପାଞ୍ଚ।
ପଢିବୁ, ପଢିବୁ।
ପାଞ୍ଚ
5000 ନେବୁ?
ହଜାର ଦେ।
କଣ କରିବୁ ପଇସା?
ବ୍ରାଣ୍ଡି ବେବି।
ତାପରେ?
Brandy, whisky, beer, 5000 Kingfisher. McDonald's, all mug, magic moment, doctor brandy, black drug, white mist, Espinata, 3X rum, Black Kisan officer, Bacardi lemon, 3X rum, Maharani, Kingfisher, 5000 ପିଇବେ 5000।
ଗୋଟେ କାମ କରେ, ସେଇ ଗୋଟେରେ ତଳ ଥାକରେ ଚାବି ଥୁଆ ହେଇଛି, ଗୋଟେରେ ଖୋଲିଲେ ତୋ ମନ ଇଚ୍ଛା ଯାହା ନଉଛୁ ନେ।
ବାପା, ସେଇଦିନ ପୁଅ ଯେତେବେଳେ ମଦ ପିଇ।
ଦେଇଥାନ୍ତା, ଗୋଟାଏ ଚଟକଣି ବସେଇଥାନ୍ତା, ପୁଅ ଆଉ ଅବାଟକୁ ଯାଇଥାନ୍ତା କି?
ଯଦି ଚଟକିନା ବସିଲା ଗୋଟିଏ ବୋଲି ପୁଅ, ନାଇଁ ନାଇଁ, ଭଲ ନାହିଁ, ମନ୍ଦ ନାହିଁ, କଣ କରି ବସିବ? କିଏ ନାଇଁ ହବ?
ତାହେଲେ ଯଦି ମଦୁଆ ହୁଏ କାହା ପାଇଁ?
ମା ପାଇଁ।
ଯଦି ପୁଅ ମଦୁଆ ହେଲା, ଅବାଟକୁ ଗଲା, କାହା ପାଇଁ? ସେଇଦିନ ମା ଆକଟ କରିବା ବଦଳରେ ଧରେଇ ଦେଲା ଗଡରେଜ ଚାବି। ପୁଅ ଅବାଟକୁ ଯିବନି ଆଉ କଣ ହବ? ଅବାଟକୁ ଯିବନି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।